ପ୍ରାଇଜ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦ ଡାକରାରେ କୃଷକମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଛନ୍ତି। ଏନେଇ ନବନିର୍ମାଣ କୃଷକ ସଂଗଠନ କୁଜଙ୍ଗ ବ୍ଲକ କମିଟି ପକ୍ଷରୁ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର 5 ନମ୍ବର ବିଶ୍ୱାଳୀଠାରେ କୃଷକମାନେ ରାସ୍ତା ଅବରୋଧ କରି ବସି ରହିଛନ୍ତି। ଫଳରେ ରାସ୍ତାରେ ଗାଡ଼ି ମଟର ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇ ଶହ ଶହ ଗାଡ଼ି ରାସ୍ତା ଉପରେ ଛିଡ଼ା ହୋଇ ରହିଛି। ସେହିଭଳି କଟକ ପାରାଦୀପ ରାସ୍ତାର କୁଜଙ୍ଗ ଥାନା ଛକଠାରେ ଶତାଧିକ ପୁରୁଷ ମହିଳା ଚାଷୀ ରାସ୍ତା ଅବରୋଧ କରିଛନ୍ତି। ଫଳରେ କୁଜଙ୍ଗରେ ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ଓ କୋର୍ଟ ବନ୍ଦ ରହିଛି।
ଆଜି ଆମର ଦାବି ରହିଛି ସରକାରଙ୍କ ପାଖରେ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍। ଏ ତିନିଟି ଦାବିକୁ ମାନିବା ପାଇଁ ସରକାରଙ୍କୁ ଆମେ ବାଧ୍ୟ କରୁଛୁ, କିନ୍ତୁ ସରକାର ମାନୁନଥିବାରୁ ଆଜି ଓଡ଼ିଶା ବନ୍ଦ ଡାକରା ଆମେ ଦେଇଛୁ। ଏହି ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ ଆଜି ଆମେ ଆମର କୁଜଙ୍ଗ ବ୍ଲକର ସମସ୍ତ ଚାଷୀ, ମହିଳା ଚାଷୀ ଏବଂ ପୁରୁଷ ଚାଷୀମାନେ ସମସ୍ତେ ଆମେ ଏକାଠି ହେଇକରି ଏଠି ରାସ୍ତାରୋକ କରିଛୁ, ବଜାର ବନ୍ଦ କରିଛୁ, ତହସିଲ, ବ୍ଲକ ସମସ୍ତକୁ ବନ୍ଦ ରଖିଛୁ। ଏବଂ ସରକାରଙ୍କ ନିକଟରେ ଦାବି ରଖୁଛୁ ଯେ ଏଇ ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିଟାକୁ ସରକାର ମାନି ନିଅନ୍ତୁ। ସେପଟେ ଛତିଶଗଡ଼ ସରକାର ଧାନ କୁଇଣ୍ଟାଲ ପିଛା 2600 ଟଙ୍କା ଦେଲାବେଳେ ଆମ ଓଡ଼ିଶା ସରକାର ଧାନ କୁଇଣ୍ଟାଲ ପିଛା 1750 ଟଙ୍କା ଦେଉଛନ୍ତି। ତେଣୁ କ'ଣ ପାଇଁ ଛତିଶଗଡ଼ ସରକାର ଯଦି ଧାନ ରେଟ୍ ବଢ଼େଇ ପାରୁଛନ୍ତି, ଓଡ଼ିଶା ସରକାର କ'ଣ ପାଇଁ ନ ବଢ଼େଇବେ? ତେଣୁ ଏତିକି ଆମର ଆଜିର ଦାବି ହେଉଛି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଏବଂ ଚାଷୀକୁ ପେନ୍ସନ୍ ଦିଆଯାଉ, ମାସିକ ଅତି କମରେ 5000 ଟଙ୍କା ପେନ୍ସନ୍ ଦିଆଯାଉ।
ଷ୍ଟ୍ରାଇକ୍ ଯୋଗୁଁ କ'ଣ ପ୍ରଭାବ ପଡୁଛି?
ଷ୍ଟ୍ରାଇକ୍ ଯୋଗୁଁ ତ ସବୁ ତ ବନ୍ଦ ରହିଛି ବର୍ତ୍ତମାନ। ସବୁ ପ୍ରାୟ କୋର୍ଟ କଚେରୀ ଏଠି ସବୁ କୁଜଙ୍ଗରେ ଆମର ତହସିଲ, ବ୍ଲକ ସବୁ ବନ୍ଦ ରହିଛି। କେବଳ ଥାନାବାଲା ଆସି ଆମ ପାଖରେ ଠିଆ ହେଉଛନ୍ତି। ଆମର ପୋଲିସ ସାଙ୍ଗରେ କିଛି ଲଢ଼େଇ ନାହିଁ, ପୋଲିସ ଆମର ଭାଇ ଭାଇ, କିନ୍ତୁ ପୋଲିସ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଛି। ତେଣୁ ଆମର ଲଢ଼େଇଟା ସରକାରଙ୍କ ସାଙ୍ଗରେ। ତେଣୁ ଏକ ପ୍ରକାର ବନ୍ଦ ଏଠି ଠପ୍ ହେଇଯାଇଛି ଯାତ୍ରା। ଆପଣ ତ ଦେଖୁଛନ୍ତି, ସବୁ ତ ବନ୍ଦ ଅଛି। ତେଣୁ ଏଇ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ଆମର ଆଜି ଓଡ଼ିଶା ବନ୍ଦ।
ସରକାରଙ୍କ ପାଖରେ ଆମର ନବନିର୍ମାଣର ଦାବି ଯେ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ପାଇଁ ଆମେ ଦାବି କରି ଆଜି କୁଜଙ୍ଗ ବ୍ଲକକୁ ବନ୍ଦ କରିଛୁ। କୋର୍ଟ ଆଉ ବ୍ଲକ, ତହସିଲ ଅଫିସକି ବନ୍ଦ କରୁଛୁ। ଆମର ସରକାରଙ୍କ ପାଖରେ ଦାବି, ଚାଷୀମାନଙ୍କର ପେନ୍ସନ୍ ମାସିକ 5000 ଟଙ୍କା, ବେକାରୀ ଭତ୍ତା 5000 ଟଙ୍କା, ଆଉ ଚାଷୀମାନଙ୍କର ଧାନ କୁଇଣ୍ଟାଲ 2930 ଟଙ୍କା। ଯବାନମାନଙ୍କୁ ଯେମିତି ସରକାର ସମ୍ମାନ ଦେଉଛନ୍ତି, ଆମ କୃଷକ ଭାଇମାନଙ୍କୁ ବା ଭଉଣୀମାନଙ୍କୁ ସେମିତି ସମ୍ମାନ ଦିଆଯାଉ। ସରକାରଙ୍କ ପାଖରେ ଆମର ଦାବି କରି ଆଜି ଓଡ଼ିଶା ବନ୍ଦ ଡାକରା ଆମେ ଦେଇଛୁ। ଯଦି ସରକାର ୟାକୁ ନ ମାନନ୍ତି, ତାହେଲେ ଇଏ ଆନ୍ଦୋଳନ ଏମିତି ଜାରି ରହିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଏହି ବନ୍ଦ ଡାକରା ପ୍ରଭାବରେ ବସ୍, ଟ୍ରକ୍ ଓ ରେଳ ଚଳାଚଳ ବନ୍ଦ ରହିଥିବାରୁ ଲୋକମାନଙ୍କ ଯାତାୟାତ ବାଧାପ୍ରାପ୍ତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା।
ଆଜି ଯେଉଁ ଚାଷୀମାନେ ସାରା ଓଡ଼ିଶାରେ ରାଜରାସ୍ତାରେ ବନ୍ଦ କରିଛନ୍ତି, କ'ଣ ପାଇଁ ଯେଉଁଟା ପଚାରୁଛନ୍ତି, ନବୀନ ପଟ୍ଟନାୟକ ସରକାର ଚାଷୀମାନଙ୍କୁ ଯେଉଁ ଭଳିଆ ନିସ୍ତୁକ ପ୍ରହାର ଦେଉଛନ୍ତି, ଚାଷୀ ନାଁରେ ଯେଉଁ କୋଟି କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି, ଚାଷୀଙ୍କୁ ଭେଳିକି ବୁଲିବା ପାଇଁ ଚାଷୀଙ୍କୁ ଯେଉଁ ପ୍ରାଇଜ୍, ପ୍ରେଷ୍ଟିଜ୍, ପେନ୍ସନରୁ ବଞ୍ଚିତ କରିଛନ୍ତି, ଚାଷୀ ଭୁବନେଶ୍ୱର ମିଟିଂ କରିବାକୁ ତାଙ୍କୁ ଭୁବନେଶ୍ୱର ରାଜରାସ୍ତା ମନା। ସେଥିପାଇଁ ଆଜି ଚାଷୀ, ସାରା ଓଡ଼ିଶାର ଚାଷୀ ସବୁ ଜାଗାରେ, ଆଜି କୁଜଙ୍ଗ ବ୍ଲକର ଚାଷୀ କୁଜଙ୍ଗ ବ୍ଲକରେ ରାଜରାସ୍ତା ବନ୍ଦ କରିଛନ୍ତି। ଯଦି ସରକାର ଚାଷୀମାନଙ୍କର ଦାବି ନ ଶୁଣନ୍ତି, ଆଗାମୀ ଦିନରେ ସରକାରଙ୍କୁ ବହୁତ ପସ୍ତେଇବାକୁ ପଡ଼ିବ। ସେଥିପାଇଁ ଚାଷୀମାନେ ଆଜି ଖରାରେ ଏକତ୍ରିତ ହୋଇ ତାଙ୍କ ଦାବି ପୂରଣ କରିବା ପାଇଁ ରାଜରାସ୍ତାକୁ ଅବରୋଧ କରିଛନ୍ତି ଏବଂ ସମସ୍ତ ବଜାର ଅବରୋଧ କରାଯାଇଛି। ଲକ୍ଷାଧିକ ଦୋକାନୀ ଏଠି ସାମିଲ ହେଇଛନ୍ତି। ସବୁ ସ୍କୁଲ, କଲେଜ, ତହସିଲ, ବ୍ଲକ, କୋର୍ଟ କଚେରୀ ସବୁ ବନ୍ଦ କରାଯାଇଛି ଚାଷୀମାନଙ୍କ ଯୋଗୁଁ। ଶାନ୍ତିପୂର୍ଣ୍ଣ ଭାବରେ ଚାଷୀମାନେ ଧାରଣା ଦେଇଛନ୍ତି। କୌଣସି ଜାଗାରେ ଅପ୍ରୀତିକର ପରିସୃଷ୍ଟି ହେବାକୁ ଦିଆଯିବ ନାହିଁ।
ଆଗାମୀ ଦିନରେ ଏହି କୃଷକମାନଙ୍କ ଦାବି ସରକାର କେବେ ପୂରଣ କରୁଛନ୍ତି, ତାହା ଦେଖିବା ବାକି ରହିଲା। ପାରାଦୀପରୁ ଦୀପ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।